ଲକ୍ଷ୍ମୀନାରାୟଣଙ୍କ 13ତମ ବାର୍ଷିକ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମ ପଞ୍ଚାୟତର ବରୁଣୀପଲ୍ଲା ଗ୍ରାମରେ ଲକ୍ଷ୍ମୀନାରାୟଣଙ୍କର 13ତମ ବାର୍ଷିକ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 12 ତାରିଖ ଶୁକ୍ରବାରରେ କଳସାଧିବାସ, 13 ତାରିଖ ଶନିବାର ଦିନ ଅଙ୍କୁରାରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, 14 ତାରିଖ ରବିବାର ଦିନ ସୂର୍ଯ୍ୟ ପୂଜା ଓ ପାଲା ପରିବେଷଣ କରାଯାଇଥିଲା। 15 ତାରିଖ ସୋମବାର ଦିନ ଲକ୍ଷ୍ମୀନାରାୟଣଙ୍କର ପୂଜା ଓ ଭଜନ ସନ୍ଧ୍ୟା ପରିବେଷଣ, ଚଣ୍ଡୀପାଠ, ଦେବୀ ସହସ୍ରନାମ ଆହୁତି ଏବଂ 16 ତାରିଖ ମଙ୍ଗଳବାର ଦିନ ପୂଜା ଓ ବିସର୍ଜନ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଲକ୍ଷ୍ମୀନାରାୟଣ ପୂଜା କମିଟି ସଭାପତି ହେମନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ବରୁଣୀପଲ୍ଲା ଗ୍ରାମର ଗ୍ରାମବାସୀ ଓ ଲକ୍ଷ୍ମୀନାରାୟଣ ପୂଜା କମିଟିର ମେମ୍ବରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ରାମଲୀଳା ପରିବେଷଣ କରାଯାଇଥିଲା ଓ ପାଲା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକମାନେ ଆସିଥିଲେ। ଲକ୍ଷ୍ମୀନାରାୟଣଙ୍କ ପୂଜା ଓ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟ ଟିକେ ଦେବେ?
ନମସ୍କାର, ମୁଁ ହେମନ୍ତ କୁମାର ପ୍ରଧାନ, ବରୁଣୀପୋଲା ଗ୍ରାମର।
କ'ଣ କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଆପଣଙ୍କର ଲକ୍ଷ୍ମୀନାରାୟଣ ପୂଜା ହେଉଥିଲା, ସେ ବିଷୟରେ କହିବେ।
ଲକ୍ଷ୍ମୀନାରାୟଣ ପୂଜା ଆମର ତ ଷ୍ଟାର୍ଟିଂ ହେଇଛି 2011 ମସିହାରୁ, ଆଜିକି 12 ବର୍ଷ ହେଲା ଚାଲିଛି।
କ'ଣ କ'ଣ ପ୍ରତିଦିନର କାର୍ଯ୍ୟକ୍ରମ ରୁହେ ଏଇ ଲକ୍ଷ୍ମୀନାରାୟଣଙ୍କ ପୂଜା ଅବସରରେ?
ପ୍ରତିଦିନ କାର୍ଯ୍ୟକ୍ରମ ଆମର ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଭଜନ ସନ୍ଧ୍ୟା ହୁଏ, ପାଲା ହୁଏ, ଆଉ ସମୟ ସମୟରେ ମେଲୋଡ଼ି ହୁଏ।
କେତେ ବର୍ଷ ହେଲାଣି ଆପଣ ଏଇ କାର୍ଯ୍ୟକ୍ରମ ଗାଁରେ କରି ଆସୁଛନ୍ତି?
12 ବର୍ଷ ଆଜି ହେଇଗଲା, ଆଜିକି 12 ବର୍ଷ ହେଇଗଲା। ଆଜି ତ ହଁ 13 ବର୍ଷ ଚାଲିଲା, 13 ବର୍ଷ ଚାଲିଲା।
ଏଇ କାର୍ଯ୍ୟକ୍ରମ ଦ୍ୱାରା ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଗାଁ ମଧ୍ୟରେ। ତ ଆପଣଙ୍କ ଯେଉଁ ଲକ୍ଷ୍ମୀନାରାୟଣ ପୂଜା କମିଟିର ମେମ୍ବର ମାନେ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରନ୍ତି ନା କରନ୍ତି ନାହିଁ?
ହଁ, ମେମ୍ବର ମାନେ ତ ବହୁତ ଫୁଲ୍ ମାତ୍ରାରେ ସହଯୋଗ କରନ୍ତି, କାହିଁକିନା ପିଲାମାନେ ସବୁ ପ୍ରାୟ ଦିଲ୍ଲୀରେ ରହୁଛନ୍ତି। ସେଠି ଗାଁ ପିଲାମାନେ ସବୁ ସେଠୁ ଆଦାୟ ଉଦାୟ କରିକିରି ଆସନ୍ତି। ଏଠି ବି ଗାଁରେ କିଛି କିଛି ଲୋକ ସାହାଯ୍ୟ କରନ୍ତି।
ଏଇ ପୂଜା ଏମିତି ବର୍ଷ ବର୍ଷ ଧରି ଚାଲୁ ରହିବ ନା 12 ବର୍ଷ ପୂରଣ ହେଲା ବୋଲି ବନ୍ଦ କରିଦେବେ?
ନାଇଁ, ଗତ ବର୍ଷ 12 ବର୍ଷ ପୂରଣ ହେଇଥିଲା। 12 ବର୍ଷ ପୂରଣ ହେବା ପରେ ପୁଣି ବି ସମସ୍ତେ ପିଲା ମତ ଦେଲେ, ପୁଣି ଆମର ଆଗକୁ ଚାଲୁ ରହିବ।
ଧନ୍ୟବାଦ। ଆଉ ଜଣେ କିଏ ଆସନ୍ତି।
ନମସ୍କାର, ଜୟ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଜୟ ହେଉ। ନଳିନୀକାନ୍ତ ପ୍ରଧାନ, ବରୁଣୀପୋଲା ଗ୍ରାମର ଏଇ ଲକ୍ଷ୍ମୀନାରାୟଣ ପୂଜା କମିଟିର ଜଣେ ମେମ୍ବର।
କ'ଣ କ'ଣ କାର୍ଯ୍ୟକ୍ରମ ହେଉଥିଲା ବା ଏଇ କାର୍ଯ୍ୟକ୍ରମକୁ କୌଣସି ରାଜନେତା ବୁଲିବାକୁ ଆସିଥିଲେ କି?
ବର୍ତ୍ତମାନ ଏବେ ଆସିଥିଲେ ଧ୍ରୁବ ସାହୁ, 5 ମିନିଟ୍ ପୂର୍ବରୁ, ବର୍ଷା ପୂର୍ବରୁ ଆସିଥିଲେ, ଏବେ ଗଲେ। ଆମର କାର୍ଯ୍ୟକ୍ରମ 5 ଦିନ ସବୁବେଳ ପାଇଁ ଚାଲେ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପାଲା ପରିବେଷଣ, ପ୍ରବଚନ, ଆଉ ଭଜନ କୀର୍ତ୍ତନ ଏମିତି ଚାଲିଛି।
ଧନ୍ୟବାଦ।